ବିଭିନ୍ନ ସ୍ଥାନରେ ଲାଗି ରହିଛି ବଣୁଆ ହାତୀଙ୍କ ଉପଦ୍ରବ। କେତେବେଳେ ବିଲରେ ଧାନ ଫସଲକୁ ଦଳି ନଷ୍ଟ କରି ଦେଉଛନ୍ତି ତ ଆଉ କେବେ ଭାଙ୍ଗୁଛନ୍ତି ଘରଦ୍ୱାର। ହାତୀ ପଲଙ୍କ ଉତ୍ପାତରେ ଅତିଷ୍ଠ ହୋଇ ପଡ଼ିଲେଣି ସାଧାରଣ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ତୋଟାସାହି ଗ୍ରାମ ପଞ୍ଚାୟତ ଦୋରି ଜଙ୍ଗଲରେ। ଜଙ୍ଗଲ ଭିତରୁ ବାହାରି ଆସି ଏକ ପଡ଼ିଆ ମଧ୍ୟରେ ଜମା ହୋଇଥିଲେ ପାଖାପାଖି 10ରୁ 12ଟି ହାତୀ। ତେବେ ସେଠାକାର ଲୋକମାନେ ଗାଈ ଚରାଉଥିବା ବେଳେ କିଛି ଗାଈଗୋରୁ ହାତୀମାନଙ୍କ ପାଖକୁ ଦୌଡ଼ି ଯାଇଥିଲେ। ହେଲେ ହାତୀମାନେ ଭୟରେ ଗାଈଗୋରୁଙ୍କୁ ଦେଖି ପଳାଇଥିଲେ। ଏଥିରେ କୌଣସି ଗାଈଗୋରୁ କିମ୍ବା ମଣିଷର କ୍ଷତି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।